ହାଏ ଏଭ୍ରିୱାନ୍, ଜୟ ଜଗନ୍ନାଥ। ସମସ୍ତଙ୍କୁ ନମସ୍କାର ଜଣାଇ ଆଉ ଏକ ଭିଡ଼ିଓ ଆରମ୍ଭ କରୁଛି। ବାଟବଣା ହେବ କି ସ୍କୁଟି ଋଣ? ଏହି ସ୍କୁଟି ଋଣ ଉପରେ ସମ୍ପୂର୍ଣ୍ଣ ଆଲୋଚନା କରିବା। ମୋ ଚ୍ୟାନେଲକୁ ଯଦି ପ୍ରଥମ କରି ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଅଲ୍ ନୋଟିଫିକେସନ୍କୁ ଦବାଇ ଦିଅନ୍ତୁ। ଏଇଭଳି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ଆସନ୍ତୁ ତାହେଲେ ସ୍କୁଟି ଋଣକୁ ବିଷୟରେ ଆଲୋଚନା କରିବା। ସ୍କୁଟି ଋଣକୁ ଆଖି ଆଗରେ ରଖିଲେ ବହୁତ ଗୁଡ଼ିଏ ପ୍ରଶ୍ନ ଦେଖାଦେଉଛି। ପ୍ରଥମତଃ, ସ୍କୁଟି ଋଣ ଅଗଷ୍ଟ 27ରେ ସମସ୍ତ ଭଉଣୀମାନଙ୍କୁ ବା କମ୍ୟୁନିଟି ସପୋର୍ଟ ଷ୍ଟାଫ୍ର ମେମ୍ବରମାନଙ୍କୁ ଦେଇଦେବା କଥା, କିନ୍ତୁ ବ୍ୟାଙ୍କ ଗୁଡ଼ିକ ଫାଇନାନ୍ସ କରୁନାହାନ୍ତି। କୋଅପରେଟିଭ୍ ବ୍ୟାଙ୍କ ଗୁଡ଼ିକ ସଙ୍ଗେ ସଙ୍ଗେ ଲୋନ୍ ଫାଇନାନ୍ସ କରି ଦେଇଦେଲେଣି, କିନ୍ତୁ UGB ହେଲା କିମ୍ବା SBI ହେଲା, ସେଗୁଡ଼ିକ ସ୍କୁଟି ଋଣ ଦେବା ପାଇଁ ଡରୁଛନ୍ତି। କାରଣ ଯେଉଁମାନଙ୍କର ସିଭିଲ୍ ଖରାପ ଅଛି ତ ସେମାନେ ପାଇପାରିବେ ନାହିଁ। ସମ୍ପୂର୍ଣ୍ଣ ଭାବେ ସେମାନେ ଦେଖୁଛନ୍ତି, ଆଗରୁ ଯିଏ ଋଣ ନେଇ ପରିଶୋଧ କରିନାହାନ୍ତି, ସେମାନଙ୍କୁ ପୁଣି ଋଣ ଦେବା ପାଇଁ ଅମଙ୍ଗ ହେଉଛନ୍ତି। କିନ୍ତୁ ତଥାପି ବି ତାଙ୍କ ମନରେ ଡର ଅଛି ଯେ ଯେଉଁମାନେ ଋଣ ନେବେ ସେମାନେ ପ୍ରଥମତଃ ମାସକୁ ମାସ ଦରମା ପାଉନାହାନ୍ତି। ଆଉ ଗୋଟେ କଥା ହେଲା, ସେମାନେ 3000 ଟଙ୍କା ଦରମା ପାଉଛନ୍ତି, ତାହା ପୁଣି 6 ମାସ, 8 ମାସ କିମ୍ବା 2 ମାସ, 4 ମାସରେ। EC ମେମ୍ବରମାନେ କେବଳ TA DA ପାଉଛନ୍ତି। ଯଦି ଘର ଲୋକ ସମ୍ପୂର୍ଣ୍ଣ ଯଦି ସହଯୋଗ ନ କରନ୍ତି, ଯଦି ଯିଏ ଯଦି କରୁଛନ୍ତି ବ୍ୟବସାୟ ତ ତା ପାଇଁ ସୁବିଧା ହେବ, କିନ୍ତୁ ଯିଏ କୌଣସି ବ୍ୟବସାୟ କରୁନାହିଁ, କେବଳ CRPCM କିମ୍ବା MBK କିମ୍ବା କୃଷିମିତ୍ର ପାଣି ମିତ୍ର ଭାବରେ ହୋଇ ସ୍କୁଟି ଋଣ କରୁଛନ୍ତି, ସେମାନଙ୍କ ପାଇଁ ଅସୁବିଧା ହୋଇପାରେ। ଫର୍ମ ପୂରଣ କଲାବେଳେ କିନ୍ତୁ 12,500 ଲେଖା ହୋଇଛି। ଯଦି 12,500 ଲେଖା ନ ହୁଏ ସେ ଫର୍ମରେ, ସ୍କୁଟି ଋଣ ଏପ୍ରୁଭ୍ ହେବ ନାହିଁ। ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଗାଇଡ଼ଲାଇନରେ ଉଲ୍ଲେଖ ଅଛି, ଆମେ ଜାଣିଛେ 48 ମାସରେ 48ଟି କିସ୍ତିରେ ପରିଶୋଧ କରିବୁ, 4 ବର୍ଷ ପର୍ଯ୍ୟନ୍ତ ସୁଧ ଛାଡ଼ ବ୍ୟବସ୍ଥା ଅଛି। କିନ୍ତୁ ଠିକ୍ ଅନୁସାରେ ଯଦି କିସ୍ତି ନ ଦିଅନ୍ତି, ଗୋଟିଏ କିସ୍ତି ଯଦି ନ ଦିଅନ୍ତି କିମ୍ବା ଦୁଇଟି କିସ୍ତି ନ ଦିଅନ୍ତି, ତାହେଲେ ସଙ୍ଗେ ସଙ୍ଗେ ବ୍ୟାଙ୍କ ମାନେ ଋଣ ଗ୍ରହଣକାରୀଙ୍କ ଠାରୁ 9% ହିସାବରେ ସୁଧ ଯୋଡ଼ିଦେବେ ବା ଆଦାୟ କରିବେ। ଯଦି ଲଗାତାର 3 ମାସ ପର୍ଯ୍ୟନ୍ତ ବା ତିନିଟି କିସ୍ତି ନ ଦିଅନ୍ତି, ତାହେଲେ ଫାଇନାନ୍ସ କମ୍ପାନୀମାନଙ୍କ ଭଳିଆ ସ୍କୁଟି ଟାଣି ନେଇପାରନ୍ତି। କାରଣ ବ୍ୟାଙ୍କ ପାଖରେ RC book ଏବଂ ଗୋଟିଏ ଚାବି ବି ମଧ୍ୟ ରହିବ। ବ୍ୟାଙ୍କରୁ ଋଣ ନେଇଥିବା ସେଠାରେ ଯେଉଁ ବ୍ୟାଙ୍କରୁ ନେଇଥିବେ ଋଣ, ସେହି ବ୍ୟାଙ୍କରେ ହିଁ ସେ ଚାବି ଏବଂ RC book ରହିବ। ଏଣୁକରି ଏହି ଭିଡ଼ିଓ ମାଧ୍ୟମରେ ସରକାରଙ୍କୁ ଅନୁରୋଧ କରୁଛୁ ଯେ ମାଆମାନଙ୍କୁ ସଶକ୍ତ କରିବାକୁ ଚାହୁଁଛନ୍ତି, ବହୁତ ଭଲ ପାଆନ୍ତି, ବହୁତ ଆଗକୁ ନେବାକୁ ଚାହାନ୍ତି, ତାହେଲେ ସେମାନଙ୍କୁ ଦକ୍ଷତାକୁ ବିକାଶ କରିବାକୁ ଚାହୁଁଛନ୍ତି, ତାହେଲେ ଦରମା ମାସକୁ ମାସ ଦିଆଯାଉ ଏବଂ ଦରମାକୁ ଆଗକୁ ନିଶ୍ଚୟ ବର୍ଦ୍ଧିତ ଦରମା ଡିକ୍ଲେୟାର କରି ଦିଅନ୍ତୁ। ଯଦି ଏଥିର କିଛି ବ୍ୟବସ୍ଥା କରୁନାହାନ୍ତି, ତାହେଲେ ନିଶ୍ଚୟ ସ୍କୁଟି ଋଣ ବାଟବଣା ହୋଇପାରେ କିମ୍ବା ସୁଧ ଉପରେ ସୁଧ ନଳିତା ବିଡ଼ା ହୋଇଯାଇ ଶେଷରେ ସ୍କୁଟି ଋଣ ଯଦି ଆଣିଛନ୍ତି ଲକ୍ଷେ, 2 ଲକ୍ଷ କିମ୍ବା ତା'ଠାରୁ ଅଧିକ ବି ହୋଇପାରେ। ଏଣୁକରି ସରକାର ଯଦି ମାଆମାନଙ୍କୁ ଭଲ ପାଆନ୍ତି, ଠିକ୍ ହିସାବରେ ଠିକ୍ ବିଚାର କରି ତାର ଠିକ୍ ଉପଯୁକ୍ତ ବ୍ୟବସ୍ଥା କରନ୍ତୁ। ଭିଡ଼ିଓଟି କିପରି ଲାଗିଲା?
ସମସ୍ତଙ୍କୁ ଯଦି ଭଲ ଲାଗୁଥାଏ, ସମସ୍ତଙ୍କ ପାଖକୁ ସେୟାର କରନ୍ତୁ ଏବଂ କମେଣ୍ଟ କରନ୍ତୁ। ଜୟ ଜଗନ୍ନାଥ। ରହୁଛି।